କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଟିକାକରଣ ଚାଲିଥିବା ବେଳେ ଟିକା ଅପଚୟକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବା ବେଳେ ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକାଶ କରିବା ସହ ରାଜ୍ୟଗୁଡ଼ିକ ସତର୍କ କରାଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଏପର୍ଯ୍ୟନ୍ତ ସାରା ଦେଶରେ 7 କୋଟି 54 ଲକ୍ଷ କରୋନା ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇଛି। ଯଦି ଏହାର 6.5% ହିସାବ କରାଯାଏ, ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 49 ଲକ୍ଷ ଟିକା ଅପଚୟ ହୋଇଯାଇଛି। ସାରା ଦେଶରେ ଏବେ ଯେତିକି ଟିକା ମହଜୁଦ ରହିଛି, ତାର 6.5% ଟିକା ଅପଚୟ ହୋଇଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଟିକା ନଷ୍ଟ ହୋଇଛି। ତେଲେଙ୍ଗାନାରେ 17.6% ଓ ଆନ୍ଧ୍ରରେ 11.6% ଟିକା ଅପଚୟ ହୋଇଛି। ଟିକା ଯେପରି ନଷ୍ଟ ନ ହୁଏ, ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ସତର୍କ କରିଦିଆଯାଇଛି। ଅପରପକ୍ଷରେ ମିତ୍ର ରାଷ୍ଟ୍ରଗୁଡ଼ିକ ଭାରତ ଟିକା ଯୋଗାଇବା ନେଇ ହୋଇଥିବା ସମଝୌତା ମଧ୍ୟରେ ଜବାବ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶରେ 7 କୋଟି 54 ଲକ୍ଷ କରୋନା ଭ୍ୟାକ୍ସିନ୍ ଡୋଜ୍ ଦିଆସରିଛି ଏବଂ ଏପରି ସ୍ଥିତିରେ ଭାରତକୁ ଅଗ୍ରାଧିକାର ନ ଦେଇ ଅନ୍ୟ ଦେଶ ଟିକା ଯୋଗାଇବା ନେଇ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
15 मार्च को विश्व भर में 8.34 मिलियन डोजेज एडमिनिस्टर हुई। दुनिया के सारे देश मिलकर उन्होंने 15 मार्च को 8 मिलियन डोजेज एडमिनिस्टर की। उसमें जो भारत का हिस्सा था वो 3.04 मिलियन था, यानी दुनिया भर में उस दिन जितनी डोज लगाई गई उसका 36% भारत में लगाया गया। The speediest acceleration of COVID doses in any country has been seen in India. अभी तक जो देश का औसत है वैक्सीन वेस्टेज का वो 6.5%, लेकिन अनेक राज्य ऐसे हैं जो 6.5 से भी अधिक वेस्टेज कर रहे हैं। तेलंगाना में 17% से ज़्यादा वैक्सीन वेस्टेज है, आंध्रा में 11% से ज़्यादा है, उत्तर प्रदेश में 9% है। 7 करोड़ 54 लाख डोजेज हैं। 7 करोड़ 54 लाख डोजेज अब तक भारत सरकार विभिन्न राज्यों को उपलब्ध करा चुकी है। इसके बाद यदि कोई कहते हैं कि देश को प्राथमिकता नहीं दी जा रही है, ये बिल्कुल आधारहीन और तथ्यहीन बात है।